ସେ ଜାଗାରେ ପହଞ୍ଚି ସାରିବା ପରେ ଯେତେବେଳେ ଆପଣ ନ୍ୟାସନାଲ୍ ଫ୍ଲାଗ୍ଟା କାଢ଼ିବେ, ସେ ଛାତି ଚଉଡ଼ାଠୁ ଭାଇ ଆଉ ଚଉଡ଼ା ନାହିଁ। ଆଉ ଭାରତୀୟ ଟୋକା, ତା ସାଙ୍ଗରେ ପୁଣି ଓଡ଼ିଆ ପୁଅ, ଯାହା ଗର୍ବ ଲାଗୁଥିବ ଆପଣ ଭାବିପାରୁଥିବେ। ଆଉ ନମସ୍କାର, ମୋ ନାଁ ନୀଳାଚଳ ବେଡ଼ା। ମୁଁ ଗୋ ଇଣ୍ଡିଆ ଆଡ଼ଭେଞ୍ଚର ଟିମ୍ର ଲିଡର ଏବଂ ଓଡ଼ିଶାରୁ ଆଡ଼ଭେଞ୍ଚର ସ୍ପୋର୍ଟସକୁ ଲିଡ୍ କରୁଥିଲି। ଏଇ ଆମେ ମାଉଣ୍ଟ ଏଲବ୍ରୁସ୍ ଆରୋହଣ କରିବା ପାଇଁ ଯାହା ୟୁରୋପ ମହାଦେଶର ସବୁଠୁ ହାଇଏଷ୍ଟ ମାଉଣ୍ଟେନ୍ ଥିଲା। ଆଉ ଏଇ ଏକ୍ସପିଡ଼ିସନରେ ପ୍ରଥମ ଓଡ଼ିଆ ଭାବେ ମୁଁ ଏକ୍ସପିଡ଼ିସନ୍ ଲିଡର ମଧ୍ୟ ଭାବରେ ଲିଡ୍ କରି ଆସୁଥିଲି। 11 ଜଣ ଆମେମାନେ ସେ ମାଉଣ୍ଟେନ୍କୁ 9 ଜଣ ସବମିଟ୍ କଲୁ ଏବଂ 2 ଜଣ ପିଲା ଆମର ରିଟର୍ନ କରିଯାଇଥିଲେ, ଯେହେତୁ ସେମାନଙ୍କ ଶରୀର ଅସୁସ୍ଥ ବହୁତ ହୋଇପଡ଼ିଥିଲା। ତ ଆଗାମୀ ଦିନରେ ମଧ୍ୟ ଆମର ଲକ୍ଷ୍ୟ ଥିଲା ଯେ ଆମେ ବହୁତ ସାରା ମାଉଣ୍ଟେନ୍କୁ ଆରୋହଣ କରିବୁ। ଏଇ ମାଉଣ୍ଟେନ୍ରେ ଆମର ଲକ୍ଷ୍ୟ ଥିଲା ଯେ ଆମେ କୋଭିଡ଼ ଯୋଦ୍ଧାଠୁ ଆରମ୍ଭ କରିକି ଯେଉଁମାନେ କାର୍ଗିଲରେ ସରିଲେ, ସେମାନଙ୍କୁ ଏତେ ବଡ଼ ଯେତେ କର୍ମ କରିଛନ୍ତି, ତାଙ୍କୁ ଆମେ ସେତେ ବଡ଼ ହାଇଟ୍ରେ ସମ୍ମାନ ଜଣାଇବା। ତ ତା ସାଙ୍ଗେ ସାଙ୍ଗେ ଆମର ଓଡ଼ିଶାର ପରମ୍ପରା, ଭାରତବର୍ଷର ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ମଧ୍ୟ ମୋର ଲକ୍ଷ୍ୟ ଥିଲା, ଯାହାକୁ ଆମେ ସଫଳ କରିକି ଆଜି ଖୁସି ଲାଗୁଛି।
ଆପଣଙ୍କର କେତେ ଜଣ ମେମ୍ବର ଯାଇଥିଲେ ଆଉ ବର୍ତ୍ତମାନ ସମୟରେ ସେଇ ଯେଉଁ କଠିନ ପରିଶ୍ରମ ଥିଲା ସେଠାକାରେ ପହଞ୍ଚିବାରେ ସେଭଳିଆ କ'ଣ ସ୍ଥିତି ଥିଲା?
ପରିଶ୍ରମ ବହୁତ କରିବା ପାଇଁ ପଡ଼ିଥିଲା। ମେନ୍ ପ୍ରଥମ କଥା ହେଉଛି ଟିମ୍ ସ୍ପିରିଟ୍, କାହିଁକିନା ମୁଁ ଆଜି ଯାଏଁ କୌଣସି ମାଉଣ୍ଟେନ୍ ସୋଲୋ ଭାବରେ କରିନି କି ଆଗକୁ ମଧ୍ୟ କରିବି ନାହିଁ। ମୁଁ ଯଦି କରିବି ତ ପ୍ରଥମ ଟିମ୍ ନେଇକି କରିବି, କାହିଁକିନା ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ମୋ ସାଙ୍ଗରେ ବହୁତ ସାରା ପିଲା ଅଛନ୍ତି, ସେମାନେ ମଧ୍ୟ ସେଇ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ତ ନିଜେ ନାଁ କରିବାଠୁ ଦେଶର ନାଁ ବା ରାଜ୍ୟର ନାଁ କରିବାଠୁ ସେଇଟା ପ୍ରଥମ ଆଗେ ଦେଖିବାକୁ ପଡ଼ିବ।
ଲକ୍ଷ୍ୟ କ'ଣ ରଖିଛନ୍ତି, ଆଗକୁ କ'ଣ କରିବେ ବା ଆଗକୁ ପଦକ୍ଷେପ କ'ଣ ରହିବ?
ଲକ୍ଷ୍ୟ ଆମର ଅଛି 7 ସମିଟ୍, ମାନେ 7ଟି ହାଇଏଷ୍ଟ କଣ୍ଟିନେଣ୍ଟର 7ଟି ହାଇଏଷ୍ଟ ମାଉଣ୍ଟେନ୍ ଚଢ଼ିବା ପାଇଁ। ଅଲରେଡ଼ି ମୋର 2ଟା ମାଉଣ୍ଟେନ୍ ସବମିଟ୍ ସରିଗଲାଣି, ଆଉ 5ଟା ମାଉଣ୍ଟେନ୍କୁ ମୁଁ ଏବେ ମାର୍ଚ୍ଚ ମାସରେ ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରୁଛି ଏବଂ ଜାନୁଆରୀ ମାସରେ ଆକୋଙ୍କାଗୁଆ ଆଉ କୋଜିସ୍କୋ ରଖିଛି। ଏଇ 3ଟା ଯଦି ମୋତେ ରାଜ୍ୟ ସରକାରଙ୍କ ତରଫରୁ ଆଉ ସମସ୍ତଙ୍କ ତରଫରୁ ସାହାଯ୍ୟ ସହଯୋଗ ମିଳେ, ତ ଏଇ 3ଟା ମୁଁ ବହୁତ ଶୀଘ୍ର ସବମିଟ୍ କରିବି।
ଟେମ୍ପରେଚର କେତେ ଥିଲା ସେଠି ଜାଗାରେ?
ଟେମ୍ପରେଚର ଆମେ ଯେଉଁଦିନ ସବମିଟ୍ କଲୁ ସେଦିନ -25+ ଥିଲା। ଆଉ ତା ପୂର୍ବରୁ ଯେତେବେଳେ ଆମେମାନେ ଗୋଟେ ପରେ ଗୋଟେ ମାଉଣ୍ଟେନ୍ ସବମିଟ୍ କରି ଯେତେବେଳେ ଆମେ ବ୍ଲୁ ଆଇସ୍କୁ କ୍ରସ୍ କରିକି ବ୍ଲାକ୍ ଆଇସ୍ ପର୍ଯ୍ୟନ୍ତ ପଳେଇଲୁ, ସେଠି ଫୁଙ୍ଗସୁକ୍ ରକ୍ ଗୋଟେ ଜାଗା ଥାଏ, ତ ସେ ଜାଗାରେ -28+ ଥିଲା। ମାନେ ଆମେ ନାଇଟ୍ରେ ରାତି 12ଟା ପରେ କ୍ଲାଇମ୍ବ ଷ୍ଟାର୍ଟ କରିଥିଲୁ। ତ ସେଇଠୁ 5500 ପର୍ଯ୍ୟନ୍ତ ବହୁତ କଷ୍ଟ ହେଇଯାଇଥିଲା। ମୁଁ ନିଜେ ଭାବିଲି ନାହିଁ, ମୁଁ ବ୍ୟାକ୍ଆଉଟ୍ କରିଦେବି, ଆଉ ପାରିବିନି। ତ ସେ ଟାଇମ୍ରେ ମୋତେ ମୋ ଫ୍ୟାମିଲି କଥା ମନେ ପଡ଼ିଲା, ପ୍ରଭୁ ଜଗନ୍ନାଥଙ୍କ କଥା ମନେ ପଡ଼ିଥିଲା, ସମସ୍ତଙ୍କ ସାହାଯ୍ୟ ସହଯୋଗ ମୋତେ ଏମିତି ବି ଥିଲେ ଯେ ଆମ ସାର୍ମାନେ, ଯେଉଁ ଟାଇମ୍ରେ ମୋ ପାଖରେ ପଇସା ନଥିଲା ଇକ୍ୱିପମେଣ୍ଟ ପାଇଁ, ତ ଆମ କଲେଜର ପ୍ରିନ୍ସିପାଲ୍ ଅଭିନୟ ସାର୍, ସେମାନେ ମୋତେ ବହୁତ ସାହାଯ୍ୟ ସହଯୋଗ ସପୋର୍ଟ ଜଣାଇଲେ। ତ ତାରି ବଳରେ ଆମେମାନେ
କଠିନ ପରିଶ୍ରମ କରି ଆଉ ପହଞ୍ଚିଥିଲେ, ଦୀର୍ଘ 28 ଡିଗ୍ରୀ, -28 ଡିଗ୍ରୀ ସେଲସିୟସରେ ସେଠିକି ଯାଇ ପହଞ୍ଚିଥିଲେ। କିନ୍ତୁ ସେଠାକାର ଯେଉଁ କିଛି ଏମିତି କିଛି ଅନୁଭୂତି ଅଛି ଆପଣଙ୍କର, ମାନେ ସେୟାର କରିବାକୁ ଚାହିଁବେ, ଯେଉଁଟାକି ଆପଣଙ୍କର ପର୍ସନାଲ୍ ଅନୁଭୂତି ସେ ଜାଗାରେ?
ସେ ଜାଗାରେ ପହଞ୍ଚି ସାରିବା ପରେ ଯେତେବେଳେ ଆପଣ ନ୍ୟାସନାଲ୍ ଫ୍ଲାଗ୍ଟା କାଢ଼ିବେ, ସେ ଛାତି ଚଉଡ଼ାଠୁ ଭାଇ ଆଉ ଚଉଡ଼ା ନାହିଁ। ଆଉ ଭାରତୀୟ ଟୋକା, ତା ସାଙ୍ଗରେ ପୁଣି ଓଡ଼ିଆ ପୁଅ, ଯାହା ଗର୍ବ ଲାଗୁଥିବ ଆପଣ ଭାବିପାରୁଥିବେ। ଆଉ ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ ଏଇସବୁ ଜିନିଷ ପାଇଁ ବି ମୋ ଟିମ୍ର ପିଲାମାନେ ବହୁତ ମୋତେ ସପୋର୍ଟ କରିଛନ୍ତି। ଟିମ୍ ସ୍ପିରିଟ୍ ମେନ୍ ଥିଲା। ଆମେମାନେ ପ୍ରତିଟି ଷ୍ଟେପ୍ ଏକା ସାଙ୍ଗରେ ମିଶିକି ଚାଲୁଥିଲୁ 5 ଜଣ ଯାକ। ଆମ ଓଡ଼ିଆ ପିଲା 5, ପୁଣି ବାହାର ପିଲା, ସେମାନେ ବି ମୋତେ ଏକ୍ସପିରିଏନ୍ସ ଲିଡର ବିଷୟରେ ମାନୁଥିଲେ। ତ ଏଇଟା ବହୁତ ଖୁସି ଲାଗୁଥିଲା।
ଖାଦ୍ୟ ପାନୀୟ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।